ବିଦେହ ଭୁବନେଶ୍ୱରରେ ରହୁଥିବା ଜଣେ ସମ୍ପନ୍ନ ପରିବାରର ସ୍ତ୍ରୀ ଲୋକ ଆଉ ତାଙ୍କର ତିନି ଜଣ ଅନ୍ତରଙ୍ଗ ସାଙ୍ଗଙ୍କ କାହାଣୀ। ସମସାମୟିକ ଜୀବନରେ ସେମାନଙ୍କ ମନର ଦ୍ୱନ୍ଦ୍ୱ ଓ ତାଙ୍କ ଅସ୍ତିତ୍ୱକୁ ସନ୍ଧାନକୁ ନେଇ ଏହା ଏକ ସୂକ୍ଷ୍ମ ଓ ଗଭୀର ଚଳଚ୍ଚିତ୍ର। କେତେବେଳେ ଭଲ ପାଇବା କାହାକୁ ସାନ୍ତ୍ୱନା ଦେଉଛି ତ ଆଉ କାହାକୁ ଭିତରୁ ଭାଙ୍ଗି ଦେଉଛି। ଆତ୍ମା, ଶରୀର, ଇଚ୍ଛା ଭିତରେ ଥିବା ସୀମାକୁ ପ୍ରଶ୍ନ କରି ଏ ସିନେମାର ମୁଖ୍ୟ ଚରିତ୍ର ଇତିଶ୍ରୀଙ୍କ ମନରେ ଲୁଚିଥିବା ଭାବନା, ଅସ୍ଥିରତା, ମୁକ୍ତି ଆକାଂକ୍ଷା ଓ ପ୍ରକୃତିର ନିର୍ମମ ସତ୍ୟର ଗୋଟେ ଗଭୀର ଅନୁଭବର କଥା କହେ। ଆଧୁନିକ ନାରୀ ଜୀବନର ଅନେକ ଦୁଃସାହସିକ ଦ୍ୱନ୍ଦ୍ୱର କଥା କହେ ବିଦେହ।
ହଁ, ବିଦେହକୁ ନେଇକି ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼, କାହିଁକିନା ଗୋଟେ ଭଲ ସିନେମା କରିବା ଲକ୍ଷ୍ୟରେ ସମସ୍ତେ ମିଶିକି ସିନେମାଟାକୁ କରିଛନ୍ତି। ମ୍ୟାଡ଼ାମ୍ ବେଦପ୍ରଜ୍ଞା ତ୍ରିପାଠୀ ଯେଉଁଭଳି ଭାବେ କାହାଣୀ ଲେଖିଛନ୍ତି, ସେ କାହାଣୀ ଯିଏ ପଢ଼ିଛନ୍ତି ଆଗରୁ ସେମାନଙ୍କୁ ବହୁତ ଭଲ ଲାଗିଥିଲା। ତେଣୁ ଯେତେବେଳେ ତାକୁ ନେଇକି ଗୋଟେ ସିନେମାର ଚିନ୍ତା କରାଗଲା, ସମସ୍ତେ କହିଲେ, ଆଚ୍ଛା, ବିଦେହର କାହାଣୀ, ଏଇଟା ଗୋଟେ ୟୁନିକ୍ କାହାଣୀ। ଯଦିଓ ଆଜିକା ଦିନର ସୋସାଇଟିର କଥା ଏବଂ ଆମ ଲୋକମାନଙ୍କର କଥା, ସମସ୍ତେ ନିଜକୁ ରିଲେଟ୍ କରିପାରିବେ। କିନ୍ତୁ ଗୋଟେ ସାଇକୋଲୋଜିକାଲ ଆସ୍ପେକ୍ଟ ଅଛି ତା'ର, ମାନସ ମାନେ ଗୋଟେ କହିବି ଯେ ଇମୋସନାଲ୍ କଥାଟେ ରହିଛି, ଯେଉଁଟାକି ଲୋକଙ୍କୁ ଭଲ ଲାଗିବ। ଏବଂ ଗୋଟେ ବଞ୍ଚିବାର ଯେଉଁ ଗୋଟେ, ମୁଁ କହିବି ଗୋଟେ ବିଭିନ୍ନ ରାସ୍ତା ଥାଏ। ଆମେ ସବୁବେଳେ ସୋସାଇଟିର ବିଭିନ୍ନ ନିୟମରେ ବନ୍ଧା ଥାଉ। ବେଳେବେଳେ ଇଚ୍ଛା ହୁଏ କି ନିୟମ ଭାଙ୍ଗିକି ଆମେ କିଛି ନିଜ ପାଇଁ କରିବା, ନିଜେ ବଞ୍ଚିବା, ନିଜ ନିଜ ଅନୁସାରେ ବଞ୍ଚିବା, ସେଭଳି କିଛି କଥା ରହିଛି। ଏବଂ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ଭଲରେ ତିଆରି ହେଇଛି ସିନେମା। ଆଶା କରୁଛି ଲୋକମାନଙ୍କୁ ଭଲ ଲାଗିବ। Thank you.
ଚାରୋଟି ମହିଳାଙ୍କୁ ନେଇ କାହାଣୀ।
ନାଇଁ, ମେସେଜ ତ ମୁଁ କହିସାରିଛି ଯାହା ମେସେଜ ଅଛି। ଖାଲି ବାକି ରହିଛି ଲୋକମାନଙ୍କର ଭଲ ପାଇବା କେତେ ସାଉଣ୍ଡ ଅଛି, ସେଇଟା ଦେଖିବା କଥା। Thank you.
Cinema ଆପଣ ଯେମିତି ଜାଣୁଛନ୍ତି ଯେ ନା ବିଦେହ, it's a different kind of film. ଏଇଥିପାଇଁ ଡିଫରେଣ୍ଟ କହୁଛି, ସବୁବେଳେ କୁହନ୍ତି ଯେ ଡିଫରେଣ୍ଟ କାଇଣ୍ଡ ଅଫ୍ ଫିଲ୍ମ, ଅଲଗା ଟାଇପ୍ର ସତରେ କାହାଣୀଟା, କାହିଁକିନା ଏଇଟା ଗୋଟେ ଲେଖା କାହାଣୀକୁ ନେଇକରି ହିଁ ତିଆରି ହେଇଛି। ଆଉ ଏଇଟା ମେଜରଲି କମ୍ପିଟିସନ୍କୁ ଯିବା ଲାଗି ତିଆରି ହେଇଛି ଆଉ ଫିଲ୍ମ ଫେଷ୍ଟିଭାଲ୍ ଗୁଡ଼ାରେ ଯିବା ଲାଗି। କିନ୍ତୁ ଯେହେତୁ ଏଇଟା ଓଡ଼ିଆ ଭାଷାର କାହାଣୀ, ଓଡ଼ିଆ ଲୋକ ଦେଖିବା ନିହାତି ଦରକାର। ଆଉ ଆଜିକାଲିର ଆମର ଅଡ଼ିଏନ୍ସ ବହୁତ ସ୍ମାର୍ଟ ହେଇଗଲାଣି, କଣ୍ଟେଣ୍ଟ ଚାହୁଁଛନ୍ତି। ସୋ ଏଇଟା କଣ୍ଟେଣ୍ଟ ବେସ୍ କାହାଣୀ, ଯେଉଁଥିରେ କି ଚାରିଜଣ ନାରୀଙ୍କୁ ନେଇକି କାହାଣୀ ହେଇଛି। ଆଉ ଡିରେକ୍ସନ୍ ଦେଇଛନ୍ତି ବିୟୋତ ପ୍ରଜ୍ଞା ଆଣ୍ଡ ଏଥିରେ ଅଭିନୟ କରିଛନ୍ତି କାଜଲ ଶତପଥୀ, ସୁକାନ୍ତ ରଥ, ଗୌରବ, ମୁଁ ଆଣ୍ଡ ଡେଜି। ଆଉ ଏଥିରେ ମ୍ୟୁଜିକ୍ ଦେଇଛନ୍ତି ଶରତ ନାୟକ, ଗୀତ ସଂଯୋଜନା ବି ସେହି କରିଛନ୍ତି, ନାଚ ସଂଗ୍ରାମ ଆଣ୍ଡ ବିୟୋତ ମ୍ୟାମ୍ ନିଜେ ହିଁ କରିଛନ୍ତି। ଆଣ୍ଡ ଏଇଟା ଗୋଟେ ଟିକେ କମ୍ପ୍ଲେକ୍ସ ଅଛି, ସୋସାଇଟିକୁ ଟିକେ ଅଲଗା ଲାଗିପାରେ କାହାଣୀଟା, କିନ୍ତୁ କାହାଣୀଟା ର କ'ଣ କୁହନ୍ତି, କଥାଟା ଲୋକଙ୍କ ପାଖରେ ପହଞ୍ଚିବା ଦରକାର, କାହିଁକିନା ଏମିତି ବି ଚିନ୍ତନ ଅଛି।
ମହିଳାଙ୍କୁ ନେଇକି ସିନେମା କରାଯାଏ, ମହିଳାମାନେ କ'ଣ ଶିଖିବେ ଏଇ ସିନେମାକୁ?
ମହିଳାମାନେ ସବୁବେଳେ ଶିଖିବା ଦରକାର କିଛି ନାହିଁ। ଆପଣମାନେ ବେଳେବେଳେ ସିନେମା ଯେଉଁ ଯାଉଛନ୍ତି, ସବୁଥିରେ ଶିଖୁଛନ୍ତି, କେତେବେଳେ କେତେବେଳେ ଏଣ୍ଟରଟେନ୍ ହେଉଛନ୍ତି। କିନ୍ତୁ ହଁ, ଏଇଟାରେ ଶିଖିବାର ଏଇଆ ଥାଏ ଯେ ନିଜର ମନର କଥା ଯେଉଁଟା ଦାବିକି ରଖୁଛନ୍ତି, ସେଇଟା ବେଳେବେଳେ ପ୍ରକାଶିତ ହେବା ଦରକାର। ଆଉ ମନର କଥା ସବୁବେଳେ ପଜିଟିଭ୍ ହେଇଥିବ ବୋଲିକି ଠିକଣା ନାହିଁ, ସେଟା ନେଗେଟିଭ୍ ହେଲେ ବି ବ୍ୟକ୍ତ କରିବା ଦରକାର।
ସମାଜକୁ କ'ଣ ବାର୍ତ୍ତା ରହିବ?
ସମାଜକୁ ବାର୍ତ୍ତା କିଛି ବେଶୀ ମୁଁ କହିବାକୁ ଚାହିଁବିନି। I think ସମାଜକୁ ବାର୍ତ୍ତା ଏଇ ହିଁ ରହିବ ଯେ ନାରୀ ବି ଗୋଟେ ମଣିଷ, ତାର ବି ଗୋଟେ ମନ ଅଛି, ତାର ବି ଗୋଟେ ଚିନ୍ତାଧାରା ଅଛି, ତାକୁ ବି ବଞ୍ଚିବାକୁ ଦିଅ ତା ମତରେ। Thank you.
Madam, କ'ଣ କହିବେ ବିଦେହ? ଆଜିକାଲି ଜେନେରେସନ୍ ଦେଖିଲେ ବଢ଼ିଆ ଫିଲ୍ମଟା ଯାହା ଦେଖିବାକୁ ଭଲ ଲାଗିଲା।
ଫିଲ୍ମ ତ ସରିନି, ଆପଣ ଦେଖିଲେ କେମିତି?
ଦେଖିଲୁ।
ଆଜ୍ଞା।
ଆଜିକାଲି ଚାଲିଛି ସେଇଆ, ଖାଲି ପର ପୁରୁଷ ପର ନାରୀ ବିଷୟରେ ଚାଲିଛି, ଯାହା ଫିଲ୍ମ ହେଇଛି ସେଇଟା।
ଫିଲ୍ମଟା ହେଇଛି ଆକ୍ଚୁଆଲି ଯାହା ଚାଲିଛି, ଗୋଟେ ଅପର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଯାହା ଚାଲିଛି, ସେଇଟାକୁ ଆମେ ଦେଖେଇଛୁ ଆଜ୍ ଏ ମୁଭି। ଆଉ ମ୍ୟାମ୍ ବହୁତ ଭଲ କାମ କରିଛନ୍ତି। ମ୍ୟାମ୍ଙ୍କ ନିଜର ଷ୍ଟୋରି ଏଇଟା, ବିୟତ ପ୍ରଜ୍ଞା ତ୍ରିପାଠୀ ମ୍ୟାମ୍ଙ୍କର। ଆଉ ମୁଁ ବହୁତ ଲକି କି ମ୍ୟାମ୍ ମୋତେ ଚାନ୍ସ ଦେଇଛନ୍ତି।
ଏ ଫିଲ୍ମରେ। ତ ଆପଣମାନେ ଦେଖନ୍ତୁ ଆଉ।
ବିଦେହ ମାନେ କ'ଣ, କ'ଣ ପାଇଁ ଏଭଳିଆ ପିକ୍ଚର ଲୋକ ଦେଖିବାକୁ ଆସିବେ?
It's an art movie. Videha means ଯାହାର ଦେହ ନାହିଁ। ଦେହ means body and Videha means without body. ଯେତେବେଳେ ସେ ବହୁତ ଏକ୍ସପେକ୍ଟେସନ୍ କରିଥାଏ ଆଉ ଯେଉଁ ଜିନିଷଟା ହୁଏନି, ତ ତାର ଏକ୍ସପେକ୍ଟେସନ୍ର କ'ଣ ହୁଏ, ତାକୁ ନେଇକି ଫିଲ୍ମ ହେଇଛି ଆକ୍ଚୁଆଲି।
କ'ଣ ମାନେ ଦର୍ଶକ କ'ଣ ଦେଖିବେ, କ'ଣ ଶିକ୍ଷା ପାଇବେ?
ଏଥିରେ ଗୋଟେ ସୋସିଆଲ ମେସେଜ୍ ଅଛି। ଯେହେତୁ ଏଇଟା ଓମେନ୍ ସେଣ୍ଟ୍ରିକ୍ ମୁଭି ଆଉ ଘରେ ଘରେ ଆଜିକାଲି ଯେଉଁ ସ୍ତ୍ରୀ ଲୋକମାନେ ଯାହା ଚାହୁଁଛନ୍ତି ତାଙ୍କୁ ମିଳୁନି, ଆଉ ତ ସେମାନେ ଫ୍ରଷ୍ଟ୍ରେସନ୍ ଲେଭେଲ୍, ତାଙ୍କ ଡିପ୍ରେସନ୍କୁ ଯାଇକିରି ମାନେ ସେମାନେ ଫ୍ୟାମିଲିକୁ ଟାଇମ୍ ଦେଉଛନ୍ତି, ନିଜର କ୍ୟାରିୟର ଭୁଲି ଯାଉଛନ୍ତି, ନିଜର ଖୁସି ଭୁଲି ଯାଉଛନ୍ତି ଛୁଆ ସ୍ୱାମୀ ପାଇଁ। ତ ତାକୁ ନେଇକିରି ଆମେ ଗୋଟେ ଫିଲ୍ମ କରୁଛୁ। ଆଉ ଏଥିରେ ଗୋଟେ ସୋସିଆଲ ମେସେଜ୍ ବି ଅଛି କି ସ୍ତ୍ରୀ ଲୋକମାନଙ୍କୁ ଏଇ ଫିଲ୍ମଟା ବେଶୀ ଭଲ ଲାଗିବ।
କାହାଣୀ କେମିତି କ'ଣ ଅଛି?
କାହାଣୀ ତ ଆପଣ ଦେଖିଲେ ହିଁ ଜାଣିପାରିବେ କି କାହାଣୀଟା ଆକ୍ଚୁଆଲି କ'ଣ।
ସେଇ ଗୋଟେ ସ୍ତ୍ରୀ ଲୋକ ବାହାର ଲୋକଙ୍କ ପାଖକୁ ଯିବା, ତାଙ୍କ ସାଙ୍ଗରେ ବସାଉଠା କରିବା, ଗୋଟେ ବାହା ହେଲା ପରେ, ପିଲା ଛୁଆ ବାହା କଲା ପରେ ଏଟା କେତେ ଦୂର ଠିକ୍?
ନା, ଏଇଥିରେ ସେମିତି କିଛି ବି ହେଇନି କି ତାର କିଛି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଅଛି କି ବାହାର ଲୋକମାନଙ୍କ ସାଙ୍ଗରେ ଅଛି, ସେମିତି କିଛି ବି ନାହିଁ। It's a pure art film. ଯେଉଁଟା ସତ ଘଟଣା ସେଇଟାକୁ ଦେଖା ହେଇଛି। ଆଉ କିଛି ଭୁଲ ନଥାଏ, କିଛି ଠିକ୍ ନଥାଏ। ଆମେମାନେ ସେଇଟାକୁ କହିଦେଉ ଏଇଟା ଭୁଲ, ଏଇଟା ଠିକ୍, କିନ୍ତୁ ଯିଏ ଫିଲ୍ମ ଦେଖିବ ଆଉ ନିଜ ଉପରେ ରିଲେଟ୍ କରିପାରିବ, କାହିଁକି ନା ଭାବନ୍ତି ତ ଲୋକ ବହୁତ, କିନ୍ତୁ ତାଙ୍କୁ ଚାନ୍ସ ମିଳେନି। ତ ସେଥିପାଇଁ ଏ ଫିଲ୍ମରେ କୁହାହେଇଛି କି କିଛି ଭୁଲ ନୁହଁ ଆଉ କିଛି ଠିକ୍ ନୁହଁ, ତ ତାକୁ ନେଇକି ଫିଲ୍ମଟା ହେଇଛି।
କ'ଣ କହିବେ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ ମୁଁ ସେୟା କହିବି କି ଆପଣ ଆସନ୍ତୁ ଆଉ ବିଦେହ ଦେଖନ୍ତୁ। ଆଉ ଏଥିରେ ଗୋଟେ ସୋସିଆଲ ମେସେଜ୍ ବି ଅଛି କି ଫିଲ୍ମ ଆଜିକାଲି ସୋସାଇଟିରେ କ'ଣ ସବୁ ଚାଲିଛି ତାକୁ ନେଇକି ଏ ଫିଲ୍ମଟା, ତ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। Thank you.
କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।